ପ୍ରବଳ ବର୍ଷାରେ ଭାସୁଛି କେରଳ। ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନରେ 18 ଜଣଙ୍କର ମୃତ୍ୟୁ। ଆହୁରି ଅନେକ ନିଖୋଜ ଥିବାରୁ ବଢ଼ିପାରେ ମୃତକଙ୍କର ସଂଖ୍ୟା। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ଲାଗି ସେନାର ସହାୟତା ଲୋଡ଼ିଲେ ରାଜ୍ୟ ସରକାର। ଲଘୁଚାପ ପ୍ରଭାବରେ ଓଡ଼ିଶାରେ 4 ଦିନ ଯାଏଁ ଲାଗି ରହିବ ବର୍ଷା। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ। 20 ତାରିଖରୁ କମିବା ସମ୍ଭାବନା। ମହଙ୍ଗାମାଡ଼ ଭିତରେ ପୁଣି ବଢ଼ିଲା ତେଲ ଦର। ମାଲକାନଗିରିରେ ପେଟ୍ରୋଲ ଦାମ ଲିଟର ପିଛା 112 ଟଙ୍କା ଉପରେ, ଡିଜେଲ 108 ଟଙ୍କା। ତ୍ରାହି ତ୍ରାହି ଡାକିଲେଣି ସାଧାରଣ ଜନତା। ଆଦିବାସୀ ଇଲାକାରେ ଡିଜିଟାଲ ଜୁଆ। ମାଲକାନଗିରିରେ ଆଇପିଏଲ୍ ବେଟିଂର ସୁରାକ ପାଇ ଚଢ଼ାଉ କଲା ପୋଲିସ। 27 ଲକ୍ଷ ଟଙ୍କା ସହ mobile, ATM card, bank passbook ଜବତ। ଚାରି ଜଣଙ୍କୁ ଗିରଫ ପରେ ମୁଖ୍ୟ ବୁକିକୁ ଧରିବାକୁ ପୋଲିସର ଉଦ୍ୟମ। ଆଜିଠାରୁ ଜେଇର web counselling. BTech, BArch, B Plan ଏବଂ ବିକ୍ୟାଟ୍ ଏବଂ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଇଁ ରେଜିଷ୍ଟ୍ରେସନ ସହ ଚଏସ୍ ଫିଲିଂ। 28ରେ ଚଏସ୍ ଫିଲିଂ ଆଧାରରେ ମକ୍ ସିଟ୍ ଆଲଟମେଣ୍ଟ। ଅକ୍ଷୟ କୁମାରଙ୍କର ଗୋର୍ଖା ଫିଲ୍ମ ପୋଷ୍ଟରକୁ ନେଇ ବିବାଦ। ପୋଷ୍ଟରରେ ପ୍ରଦର୍ଶିତ ଶସ୍ତ୍ର ଖୁକ୍ରୀକୁ ନେଇ ଆପତ୍ତି ଉଠାଇଲେ ସେନାଧିକାରୀ। ଭୁଲ ବାଛିବାରୁ ସେନାଧିକାରୀଙ୍କୁ ଧନ୍ୟବାଦ ଦେବା ସହ ସୁଧାରିବାକୁ ଅକ୍ଷୟ ଦେଲେ ପ୍ରତିଶ୍ରୁତି। ଏବଂ ଆଜିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାକୁମ୍ଭ। ୟୁଏଇରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। 28 ଦିନର ପ୍ରତିଯୋଗିତାରେ ଭାଗ ନେଉଛନ୍ତି 16ଟି team. Namibia, Papua New Guinea, Oman, Netherlands ପରି ଦଳ ସାମିଲ।